କୃଷି ବିଲ୍କୁ ବିରୋଧ କରି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସିଟୁ ଏଆଇଟିୟୁସି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରୀୟ ମଜଦୁର ସଂଘ ତରଫରୁ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ସେହିପରି ଏଜି ଛକରେ ମଧ୍ୟ କର୍ମୀମାନେ ଆନ୍ଦୋଳନ କରୁଥିବା ସମୟରେ ପୋଲିସ ଉଠାଇ ନେଇଛି। ନବନିର୍ମାଣ ଛାତ୍ର ସଂଗଠନ ତରଫରୁ କଳ୍ପନା ଛକରୁ ବାଇକ୍ ରାଲି ବାହାରିଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ 15 ପ୍ଲାଟୁନ୍ ଫୋର୍ସ ଓ 40 ଅଫିସର ମୁତୟନ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ଏନେଇ ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍ ଭଳି ସହରର ପ୍ରମୁଖ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ ଜୋରିମାନା ଆଦାୟ ହେବ ବୋଲି ଡିସିପି କହିଛନ୍ତି। ପିପିଇ କିଟ୍ ପିନ୍ଧି କିଛି ଫୋର୍ସ ମୁତୟନ ହୋଇଥିବା ଡିସିପି ସୂଚନା ଦେଇଛନ୍ତି।
ବିଭିନ୍ନ ସଂଗଠନ ଆଜି ଭାରତ ବନ୍ଦର ଡାକରା ଦେଇଥିଲେ। ଆମେ ସେ ଅନୁଯାୟୀ ଆମର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରିଥିଲୁ। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହୋଇଛନ୍ତି, 40 ଜଣ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। ଆମର ମୁଖ୍ୟ ଇଏ ରହିବ ଯେମିତି ଲୋକ ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି ତାର ଯେମିତି ପାଳନ କରାଯାଏ ଏବଂ ସବୁ ଜାଗା ଜିନିଷ ଯେମିତି ଶାନ୍ତିପୂର୍ଣ୍ଣ ରହିବ, ତା ପାଇଁ ଆମେ ପ୍ରାୟ ପ୍ରୟାସରତ ଅଛୁ। କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେମିତି ନ ହେବ, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ କରିବେ, ତାଙ୍କ ଉପରେ ପଦକ୍ଷେପ ନିଆଯିବ, ଏଥିରେ କେସ୍ କରାଯିବ, ନହେଲେ ଫାଇନ୍ ଜରିମାନା ଆଦାୟ କରାଯିବ। ସବୁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ମୁତୟନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନରେ, ଏଜି ଛକରେ, ପିଏମ୍ଜି ଏରିଆରେ ଏବଂ ବିଭିନ୍ନ ଯେଉଁ ଯେଉଁ ଜାଗାରେ ଆମକୁ ଲାଗିଲା, ସେନ୍ସିଟିଭ୍ ଲାଗିଲା, ସେସବୁ ଜାଗାରେ ଫୋର୍ସ ମୁତୟନ କରାଯାଇଛି। କିଛି ପିପି କିଟ୍ ପିନ୍ଧେଇକି ଆମେ କିଛି ଲୋକ ରଖିଛୁ। ଯଦି କେହି କେଉଁଠି ପରିସ୍ଥିତି ଆବଶ୍ୟକତା ପଡ଼ିଲେ ସେମାନେ ତାକୁ ଆମେ ବ୍ୟବହାର କରିବା।